ଲଗାଣ ବର୍ଷାରେ ୩ ଦିନ ଜଳବନ୍ଦୀ ରହିଲେଣି ଶତାଧିକ ଲୋକେ। ହେଲେ ପାଣି ନିଷ୍କାସନ କଥା ଚିନ୍ତା କଲେନି ଜିଲ୍ଲା ପ୍ରଶାସନ। ଏହାର ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ପାରାଦୀପର ୭ଟି ପଞ୍ଚାୟତର ୨୯ଟି ମୌଜାର ଲୋକେ। ସମାଧାନ ପାଇଁ ୧୫ ଦିନର ସମୟ ମାଗିଛନ୍ତି ପ୍ରଶାସନ।
ଜଳ ପାଇଁ ପ୍ରତିବାଦ, ଜଳ ଅଭାବ ପାଇଁ ନୁହେଁ, ଜଳବନ୍ଦୀ ଯୋଗୁଁ ଆନ୍ଦୋଳନ। ଲଗାଣ ବର୍ଷାରେ ପାରାଦୀପରେ ଜଳବନ୍ଦୀ ପାଲଟିଥିଲେ ହଜାର ହଜାର ଲୋକେ। ୩ ଦିନ ଧରି ଅନେକଙ୍କ ଘରେ ଚୁଲି ଜଳି ନଥିଲା। ଘର ଭିତରେ ଚାଲୁଥିଲା ଆଣ୍ଠୁଏ ଉଚ୍ଚର ପାଣି। ଜଳ ନିଷ୍କାସନ ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ ଲୋକେ। ହେଲେ ଏଯାଏ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହା ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ପାରାଦୀପର ୭ଟି ପଞ୍ଚାୟତର ୨୯ଟି ଗାଁର ଲୋକେ। ପୂର୍ବରୁ ବର୍ଷା ପାଣି ଗାଁ ନିକଟରେ ବହି ଯାଉଥିବା ହଳଦୀ ପାଣି ଜୋରରେ ନିଷ୍କାସିତ ହେଉଥିଲା। କିନ୍ତୁ କଟକ ପାରାଦୀପ ରାସ୍ତା ନିର୍ମାଣ ହେବା ବେଳେ ଏହି ଜୋର ଅବରୋଧ ହୋଇଯାଇଛି। ଫଳରେ ପାଣି ନିଷ୍କାସନ ହୋଇନପାରି ଗାଁ ଭିତରେ ପଶୁଛି। ତେଣୁ ତୁରନ୍ତ ବର୍ଷା ପାଣି ନିଷ୍କାସନ ପାଇଁ ସ୍ଥାୟୀ ସମାଧାନ କରିବାକୁ ଦାବି ହୋଇଛି।
ପରିସ୍ଥିତି ଏତେ ଅଣାୟତ୍ତ ହେଇଛି, ଲୋକମାନେ ପୁରା ହାହାକାର ହେଇ ପଡ଼ିଲେଣି ଏବଂ ସେଇ ଦାବିକି ସେ ପ୍ରତିଶ୍ରୁତି ଦେଉଛନ୍ତି, ବାରମ୍ବାର ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ଏଠି ନ ଦେଇଛନ୍ତି, ନ ପୂରଣ କରିଛନ୍ତି, ଆମେ ଏଇଠି ଉଠିବୁ ନାହିଁ।
ଆଜି ଆମ ପାଇଁ କଣ ସରକାର ପଦକ୍ଷେପ ନେଉଛନ୍ତି ନିଅନ୍ତୁ, ନହେଲେ ଆମେ ଆଜି ହିଁ ଏ ରାସ୍ତା କାଟିବୁ। ଏଇ ଖରାରେ ବସିକିରି ଆମ ଜଳ ନିଷ୍କାସନ ପାଇଁ ଆମେ ଦାବି ରଖିଛୁ। ଯଦି ସରକାର ଆମ ଦାବି ମାନି ନ ନେବେ, ଆମେ ଏଇ ରାଜରାସ୍ତାରେ ନିଆଁ ଜଳେଇବୁ।
ଆନ୍ଦୋଳନର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ କୁଜଙ୍ଗ ତହସିଲଦାର। ତେବେ ତହସିଲଦାରଙ୍କୁ ଦେଖି ତାତି ଉଠିଥିଲେ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଜଳ ନିଷ୍କାସନ ନେଇ ସରକାରୀ ସ୍ତରରେ ନିଷ୍ପତ୍ତି ନେବାକୁ ୧୫ ଦିନ ସମୟ ମାଗିଥିଲେ। ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଲୋଚନା କରି ଏହାର ନିର୍ଯାସ ବାହାର କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଆଉ ଯେହେତୁ ଆମେ ସବୁଠୁ ତଳ ଲେବୁଲରେ ଅଛନ୍ତି, ସେଥିପାଇଁ ଆମର ଏଠି ୱାଟର ଲଗିଂଟା ହେବାଟା ନିଶ୍ଚିତ। ତେଣୁ ତାକୁ କେମିତି ପ୍ରଶାସନ କ'ଣ କରିବ, ଆପଣମାନଙ୍କ ସହଯୋଗରେ, ଲୋକମାନଙ୍କ ସହଯୋଗରେ ଆମେ ସେ କାମ ନିଶ୍ଚିତ କରିବୁ।
ପାରାଦୀପ ଗଡ଼ ଚକ୍ରଧରପୁରଠାରେ କଟକ ପାରାଦୀପ ରାସ୍ତା ଅବରୋଧ କରିଥିଲେ। ଆନ୍ଦୋଳନ ଯୋଗୁଁ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିଲା। ନାହିଁ ନଥିବା ଅସୁବିଧା ଭୋଗିଥିଲେ ଯାତ୍ରୀ। ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।